ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଉଛି ବିଜେଡି। କରୋନା ମହାମାରୀ ସମୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର କାରଣ ହୋଇଛି। ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ 30% ବୃଦ୍ଧି ଆସିଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଦର 40%ରୁ 100% ମହଙ୍ଗା ହୋଇଥିବା ବିଜେଡି ଅଭିଯୋଗ କରିଛି ଏବଂ ଦର ବୃଦ୍ଧି ପାଇଁ କେନ୍ଦ୍ରରେ ବିଜେପି ସରକାରଙ୍କୁ ଦାୟୀ କରି ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ବିଶେଷ କରି ଆର୍ଥିକ ପରିଚାଳନାରେ ମୋଦି ସରକାର ଫେଲ୍ ମାରିଥିବା ଦଳ କହିଛି। ତେବେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ରଣନୀତି ବାବଦରେ ଘୋଷଣା କରିଛି ବିଜେଡି। ଏହି କ୍ରମରେ ଆଜି ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ସାଇକେଲ ରାଲିରେ ବାହାରିବେ ବିଜେଡି ନେତା ଓ ଛାତ୍ର ଜନତା ଦଳର କର୍ମୀ। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଯେତେବେଳେ ଦେଖିବେ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ଏଲପିଜି ଗ୍ୟାସ୍ ଦର ମଧ୍ୟ ବଢ଼ି ଚାଲିଛି। ଯେତେବେଳେ ଏହାକୁ ନେଇ ଗତକାଲି ବିଜେଡି ପକ୍ଷରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେମାନେ କହିଥିଲେ ଯେ ଗୋଟିଏ ଆର୍ଥିକ ପରିଚାଳନା ରହୁନି କେନ୍ଦ୍ର ଏବଂ ରାଜ୍ୟ ଭିତରେ। ଏହାକୁ ବିରୋଧ କରି ଆଜିଠାରୁ ରାଜ୍ୟରେ ସେମାନେ ପ୍ରତିବାଦ ଆରମ୍ଭ କରିବେ। କ'ଣ ସୂଚନା ରହୁଛି, ଅପଡେଟ୍?
ଦେଖନ୍ତୁ ଲିପି, 2019 ସାଧାରଣ ନିର୍ବାଚନ ପରେ କେନ୍ଦ୍ର ବିରୋଧରେ ପ୍ରଥମ ଥର ପାଇଁ ଯୁଦ୍ଧଂ ଦେଇ ଡାକରା ଦେଉଛି ବିଜୁ ଜନତା ଦଳ। ଏଇଥିପାଇଁ ଆଗକୁ ଆପଣ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ରହିଛି ଏବଂ ଏଇ ଯୋଉ ତେଲ ଦର, ଏଇ ଯୋଉ ବିଭିନ୍ନ ଦରର ବଢୁଛି, ଏଲପିଜି ଦର କଥା କୁହନ୍ତୁ ବା ପନିପରିବା, ଏଇ ଯୋଉ ଗ୍ରୋସରୀ ସାମଗ୍ରୀ ବଢୁଛି, ଇଏ ପାଖାପାଖି ଗୋଟିଏ ମାସ 2 ମାସ ହେଲା ମଧ୍ୟ ବଢିଲାଣି। କିନ୍ତୁ ବିଜୁ ଜନତା ଦଳ ସେତେବେଳେ ଚୁପ୍ ଥିଲା। ଆଜି ଯାହା କାର୍ଯ୍ୟକ୍ରମ ରହିଛି ଆପଣ ଦେଖନ୍ତୁ, ଆଜି ସାଇକେଲ ରାଲି ରହିଛି, ପ୍ରତିବାଦ ରହିଛି ରାଜଭବନ ସମ୍ମୁଖରେ। ବିଜେଡିର ଯୋଉ ଛାମୁଆ ସଂଗଠନ, ମହିଳା, ଛାତ୍ର, ଯୁବ, ତା ସହିତ ବରିଷ୍ଠ ନେତା ମଧ୍ୟ ସେଠି ପ୍ରତିବାଦ କରିବେ, ବିକ୍ଷୋଭ କରିବେ, କେନ୍ଦ୍ର ବିରୋଧରେ ନାରା ଦେବେ ଯେ କେନ୍ଦ୍ର ସରକାର ଠିକ ଭାବେ ଆର୍ଥିକ ପରିଚାଳନା କରିପାରୁନାହାନ୍ତି, ଯାହା ଫଳରେ ସାଧାରଣ ଲୋକେ ଆଉ ମଧ୍ୟବିତ୍ତ ଆଜି ହନ୍ତସନ୍ତ ହଉଛନ୍ତି। ତେଲ ରେଟ୍ ଆପଣ ଦେଖନ୍ତୁ 110 ଅତିକ୍ରମ କରିଗଲାଣି ପେଟ୍ରୋଲ, 109 ହଉଛି ଡିଜେଲ, ତା ସହିତ ଏଲପିଜି ଦର ମଧ୍ୟ ବଢୁଛି। ତେଣୁ କୋଉଠି ନା କୋଉଠି ହାଣ୍ଡିଶାଳ ଉପରେ ପ୍ରଭାବ ପଡୁଛି। ଅନ୍ୟପଟେ ମଧ୍ୟ ଯେହେତୁ ତେଲ ଦର ବଢୁଛି ଅଧିକ, ତେଣୁ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ବଢୁଛି। ତେଣୁ ଏହାର ଏକ ବିରୋଧ ମଧ୍ୟ ଜୋରଦାର ବିଜୁ ଜନତା ଦଳ ଆଜିଠୁ ଆରମ୍ଭ କରୁଛି। ଆଜି ହଉଛି ରାଜଭବନ ସମ୍ମୁଖରେ ପ୍ରତିବାଦ କରିବେ, ଯୁବ ଛାତ୍ର ପକ୍ଷରୁ ସାଇକେଲ ରାଲି କରାଯାଉଛି, ବରିଷ୍ଠ ନେତା ମଧ୍ୟ ସାଇକେଲ ରାଲି କରିବେ, ତାପରେ ବିକ୍ଷୋଭ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକ ପତ୍ର ଦେବେ। ଏବଂ ତାପରେ ଦେଖନ୍ତୁ ଆସନ୍ତାକାଲି ଏଇଗୁଡ଼ିକ ଖାଲି ରାଜଧାନୀରେ ସୀମିତ କରାଯାଉନି, 147ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ମହିଳାମାନେ ପ୍ରତିବାଦ କରିବେ। ଏଲପିଜି ଦର ବୃଦ୍ଧି ହେଉଛି, ମହିଳାମାନେ କେତେ ହଇରାଣ ହେଉଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ 147ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ମହିଳା ପ୍ରତିବାଦ କରିବେ। ତାପରେ ଆପଣ ଦେଖନ୍ତୁ 4 ତାରିଖ, ଯୋଉ ନଭେମ୍ବର 4ରୁ 7 ତାରିଖ, ଏଇ ଯୁବ ଛାତ୍ର ସଂଗଠନ ସେମାନେ ବିଭିନ୍ନ ରାଜ୍ୟର ଯୋଉ ରହିଲା 147ଟି ବିଭିନ୍ନ ଜାଗାରେ ଯୋଉ ପେଟ୍ରୋଲ ଟାଙ୍କି ରହିଛି ସେଠି ପ୍ରତିବାଦ କରିବେ, ପ୍ରତୀକାତ୍ମକ ଧାରଣା ଦେବେ, କେନ୍ଦ୍ର ବିରୋଧୀ ନାରା ଦେବେ। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି କେନ୍ଦ୍ର ବିରୋଧୀ ନାରାକୁ ପୁଣି ଥରେ ବଢଉଛି ବିଜୁ ଜନତା ଦଳ। ତା ସହିତ ଗୋଟେ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା କରାଯାଉଛି, ଯେହେତୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେ ଶାସକ ଦଳ ଗୋଟେ ବ୍ୟାକଫୁଟକୁ ଗଲା, ତେଣୁ ବୋଧହୁଏ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବ ଯେ ଦର ଦାମକୁ ନେଇ ଗୋଟେ ପ୍ରମୁଖ ପ୍ରସଙ୍ଗ, ପ୍ରମୁଖ ମୁଦ୍ଦା କରୁଛି, ଗୋଟେ ନୂଆ ରଣନୀତି କରୁଛି ବିଜୁ ଜନତା ଦଳ। କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ 2019 ନିର୍ବାଚନ ପରେ ବୋଧହୁଏ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇନଥିଲେ କି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନାରା ଦେଇନଥିଲେ, ପ୍ରଥମ ଥର ପାଇଁ ଏଭଳି ଏକ ନାରା ଦଉଛନ୍ତି। 2019 ନିର୍ବାଚନ ପରେ ଆପଣ ଜାଣିଥିବେ ରାଜନୀତିର ସମୀକରଣ ବଦଳିଥିଲା, ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା, ରାଜ୍ୟସଭା ଟିକେଟ ଦେଇଥିଲା। ଅନେକ ସମୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଲ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି। ମୋଦିଙ୍କ ସହିତ ଘନିଷ୍ଠତା ବଢିଛି, ଅମିତ ଶାହଙ୍କ ସହିତ ଘନିଷ୍ଠତା ମଧ୍ୟ ବଢିଛି। ଅନେକ ସମୟରେ କଂଗ୍ରେସ ଅଭିଯୋଗ ଆଣେ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଅନେକ ସମୟରେ କଂଗ୍ରେସ ଏନେଇ ମଧ୍ୟ ଗୋଟିଏ ଅଭିଯୋଗ ଆଣେ, କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜୁ ଜନତା ଦଳ ନାରା ଦେବ ଏବଂ ବଡ଼ କଥା ହେଉଛି ଯଦି ଦରଦାମ ବୃଦ୍ଧି ପାଇଁ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି, ଯଦି କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ସେସ୍ ଛାଡ଼ କରିବା ପାଇଁ ଯଦି ଏମାନେ ଦାବି କରୁଛନ୍ତି, ଯଦି ଆବଶ୍ୟକ ପଡ଼େ ରାଜ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ କି, ସେସ୍ ଛାଡ଼ କରିବେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ତୈଳ ଦର ବୃଦ୍ଧି ହଉଛି ତାର ଗୋଟେ ଅଙ୍କ ରହି ଭିନ୍ନ ଅଙ୍କ ରହିଛି। ଏଇଥିପାଇଁ ଯେ କେନ୍ଦ୍ର ସରକାର ଭ୍ୟାଟ, କେନ୍ଦ୍ର ସରକାର ଟ୍ୟାକ୍ସ ନଉଛନ୍ତି, ରାଜ୍ୟ ସରକାର ଭ୍ୟାଟ ନଉଛନ୍ତି। ଏଇ ପରିପ୍ରେକ୍ଷୀରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ଟଣା ଓଟରା ଚାଲିଛି। ଅନେକ ସମୟରେ ଆଲୋଚନା କରାଯାଏ।
ଯେ ପେଟ୍ରୋଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ। ଅନେକ ସମୟରେ ଯେତେବେଳେ ଜିଏସଟି କାଉନସିଲ ପରିଷଦ ବୈଠକ ଅନୁଷ୍ଠିତ ହେଇଛି, ଏ ସଂକ୍ରାନ୍ତରେ ଆଲୋଚନା ହୁଏ, ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ଦିଅନ୍ତି। ଯେହେତୁ ତୈଳ ଦର ଆପଣ ଦେଖନ୍ତୁ, 2019ରେ ଯେତେବେଳେ ଭାଜପା ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଲା, ତା ସେତେବେଳେ 70 ଟଙ୍କା ଥିଲା। ଏବେ ଆପଣ ଦେଖନ୍ତୁ ପାଖାପାଖି 40 ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ବୃଦ୍ଧି ହେଲାଣି। ଏବଂ ଏଇ ଯୋଉ ଆପଣ ଦେଖନ୍ତୁ, ଗୋଟିଏ ମାସ ଭିତରେ ପାଖାପାଖି 25 ଥର ମଧ୍ୟ ପେଟ୍ରୋଲ ଦର ବଢିଲାଣି, ଆକାଶ ଛୁଆଁ ବଢୁଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ସାଧାରଣ ଲୋକଟିଏ, ମଧ୍ୟବିତ୍ତ ଶ୍ରେଣୀର ଲୋକଟିଏ ପ୍ରଭାବିତ ହଉଛି, ହଇରାଣ ହଉଛି ଏବଂ ଏଇ ତୈଳ ଦର ବୃଦ୍ଧି ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡୁଛି, ଯାହାଫଳରେ ସବୁ ଦରଦାମ ମଧ୍ୟ ହୁ ହେଇ ବଢୁଛି। ତେଣୁ ରାଜ୍ୟ କେନ୍ଦ୍ରକୁ ଅନୁରୋଧ କରୁଛି, ସେମାନେ ଟ୍ୟାକ୍ସ କମ କରନ୍ତୁ, ତୈଳ ଦର କମାନ୍ତୁ। ଅନ୍ୟପଟେ ମଧ୍ୟ କେନ୍ଦ୍ର ରାଜ୍ୟ କୋର୍ଟକୁ ବଲ ଠେଲୁଛି ଯେ ରାଜ୍ୟରେ କିଛି ମଧ୍ୟ ଏଥିରେ ଭାଗିଦାରୀ ରହିଛି, ରାଜ୍ୟ ସରକାର ମଧ୍ୟ କିଛି ପରିମାଣ ଭ୍ୟାଟ କମାନ୍ତୁ। ଏଇ ଯୋଉ କେନ୍ଦ୍ର ରାଜ୍ୟ ଟଣା ଓଟରା ଭିତରେ ସାଧାରଣ ଲୋକେ ହଇରାଣ ହଉଛନ୍ତି। କିନ୍ତୁ ଏଇ ଯୋଉ ଆପଣ ଦେଖନ୍ତୁ, ଗୋଟେ ପଲିଟିକାଲ ଆକ୍ଟିଭିଟିଜ ଆରମ୍ଭ ହଉଛି, ପ୍ରତିବାଦ କରାଯାଉଛି, ଧାରଣା କରାଯାଉଛି, ପ୍ରକୃତରେ ଇଏ ହଉଛି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକେଇବ ନା ରାଜନୈତିକ ମାଇଲେଜ ନେବା ପାଇଁ ବିଜୁ ଜନତା ଦଳ ଏଭଳି କଥା କହୁଛି? ଆଉ ଗୋଟିଏ କଥା ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା କରାଯାଉଛି, 2019ରୁ 2021 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଭଲ ସମ୍ପର୍କ ଥିଲା ବୋଲି ଯୋଉ କଥା କୁହାଯାଉଥିଲା। ଯେହେତୁ ନିର୍ବାଚନ ଆଗକୁ ଆସୁଛି, ତେଣୁ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି, ଭୋଟ ବ୍ୟାଙ୍କକୁ କିଭଳି ଭାବରେ ସୁରକ୍ଷିତ କରିବ ତା ଉପରେ ଅଧିକ ଗୁରୁତ୍ୱ। ଗୋଟିଏ କଥା ଯୋଉ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି ଯେ ଦୋସ୍ତି ସରିଲା, ଏବେ କୋସ୍ତି ଆରମ୍ଭ ହେଲା। ଯୋଉ ସମ୍ପର୍କ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ଥିଲା, ଯେହେତୁ ଆଗକୁ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ, ତେଣୁ ତାହାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ଅନେକ ପ୍ରସଙ୍ଗ ସାମ୍ନାକୁ ଆଣୁଛି, ଲୋକ ଲୋଚନକୁ ପାଖକୁ ପହଞ୍ଚିବା ପାଇଁ ଚାହୁଁଛି ଏବଂ ଏହାକୁ ଗୋଟେ ଭୋଟ ବ୍ୟାଙ୍କରେ ପ୍ରଭାବିତ କରିବା ପାଇଁ ଚାହୁଁଛି। କିନ୍ତୁ ଏଇ ଯୋଉ ତୈଳ ଦର ରାଜନୀତି ଚାଲିଛି, ପ୍ରତିବାଦ ଚାଲିଛି, କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି ପ୍ରକୃତରେ କେନ୍ଦ୍ର ସରକାର?
ବିଜେଡିର ଏହି ବିରୋଧ ପ୍ରତିବାଦ କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି ତାହା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।